ଏରସମା ବ୍ଲକରେ 25ଟି ପଞ୍ଚାୟତ ଭିତରୁ ଗଡବିଷ୍ଣୁପୁର ଏକ ଅନ୍ୟତମ ପଞ୍ଚାୟତ। ସ୍ୱର୍ଗତ ରମେଶ ଚନ୍ଦ୍ର ପ୍ରଧାନଙ୍କ ଦେହାନ୍ତ ପରେ ନିର୍ବାଚନ କମିଶନର ତତ୍ତ୍ୱାବଧାନରେ ଉପନିର୍ବାଚନ ପାଇଁ ଗଡବିଷ୍ଣୁପୁର ପଞ୍ଚାୟତରେ ଉପନିର୍ବାଚନ ବେଶ୍ ସରଗରମ ହେବାରେ ଲାଗିଛି, ଯାହାକୁ ନେଇ ପ୍ରାର୍ଥୀଙ୍କ ମଧ୍ୟରେ କସରତ ଲଢ଼େଇ ଦେଖିବାକୁ ମିଳିଛି। ଏମିତିକି ସ୍ୱର୍ଗତ ରମେଶ ଚନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ରାଜେଶ କୁମାର ପ୍ରଧାନ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ବାବାଙ୍କ ସମର୍ଥକମାନଙ୍କୁ ନେଇ ଅଣ୍ଟା ଭିଡୁଥିବା ବେଳେ, ଅନ୍ୟପଟରେ ପଞ୍ଚାୟତର ମୁରବୀ ଶ୍ରେଣୀର ଲୋକଙ୍କ ସମ୍ମାନ ରଖିବା ପାଇଁ କାମଦେବ ପ୍ରଧାନ ରାତିଦିନ ଏକ କରି ଲକ୍ଷ୍ୟସ୍ଥଳରେ ଆଗେଇଛନ୍ତି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତରେ ଉଭୟ ପକ୍ଷଙ୍କ ବିବାଦ ପିଛା ଛାଡୁନି। କେଉଁଠି ଘର ପୋଡ଼ି ତ କେଉଁଠି ଟଙ୍କା ଦେଣନେଣକୁ ନେଇ ଥାନାରେ ମାମଲା, ଏହିପରି ବିଭିନ୍ନ କାର୍ଯ୍ୟକୁ ନେଇ ଭିତରେ ଟକରା ଟକରି। ସେପଟେ ପ୍ରମୁଖ ବିଜୁ ଜନତା ଦଳକୁ ନାମକୁ ପୋଷ୍ଟରେ ଛପିଥିବା ବେଳେ ବିରୋଧୀ ଦଳ ନିର୍ବାଚନ ଅଧିକାରୀ ବା ବିଡିଓଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। ବିଡିଓ ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପତ୍ର ମାଧ୍ୟମରେ ନୋଟିସ୍ କରିଥିଲେ, ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ବିଡିଓଙ୍କ ସହିତ ଏ ବିଷୟରେ ପଚାରିବାରୁ ସେ ସନ୍ତୁଷ୍ଟଜନକ ଉତ୍ତର ନ ଦେଇ କ୍ୟାମେରା ସାମ୍ନାକୁ ଆସିବେନି ବୋଲି ସିଧା ମନା କରିଦେଇଥିଲେ। ତେବେ ପୋଷ୍ଟରରେ ଲେଖାଯାଇଥିବା ବିଜୁ ଜନତା ଦଳ ନାମକୁ ହଟାଇ ଦେବେ ବୋଲି ସରପଞ୍ଚ ପ୍ରାର୍ଥୀ କାମଦେବ ପ୍ରଧାନଙ୍କ ପ୍ରତିନିଧିମାନେ କହିଥିଲେ। ସେପଟେ ସ୍ୱର୍ଗତ ଶ୍ରୀ ପ୍ରଧାନଙ୍କ ସୁପୁତ୍ର ରାଜେଶ ପ୍ରଧାନ କହିଥିଲେ ଯେ ଏହା ଯଦି କାର୍ଯ୍ୟକାରୀ ନ ହୁଏ, ତେବେ ନିର୍ବାଚନ ପୂର୍ବରୁ ବ୍ଲକ ଆଗରେ ସମର୍ଥିତମାନେ ପଞ୍ଚାୟତବାସୀଙ୍କୁ ନେଇ ଧାରଣାରେ ବସିବେ ବୋଲି କହିଛନ୍ତି।
ଗଡବିଶୁନପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଯୁବ ସଭାପତି ହରିବୋଲ ମଣ୍ଡଳ। ନିର୍ବାଚନ ଅଧିକାରୀ ଦ୍ୱାରା ଗୋଟେ ନୋଟିସ୍ ଆସିଥିଲା, ଦଳୀୟ ପ୍ରଚାର ହେଉଛି ବୋଲି ଆଉ ଏବଂ ପୋଷ୍ଟର ବ୍ୟାନରରେ ଦଳୀୟ ସମର୍ଥିତ ଲେଖାଯାଉଛି ବୋଲି ଯେଉଁ ଅଭିଯୋଗ ଆସିଥିଲା, ନିର୍ବାଚନ ଅଧିକାରୀଙ୍କୁ ଆମେ ସମ୍ମାନ ଜଣାଇ ଏ ପୋଷ୍ଟର ବ୍ୟାନରକୁ ପରିବର୍ତ୍ତନ କରିଛୁ। ନାଇଁ, ଆମେ ଯେତେବେଳେ ଜାଣିଲୁ, ସରପଞ୍ଚଙ୍କୁ ଆମେ କହିଲୁ ଯେ ତୁମେ ତ ଗାଡ଼ି ପ୍ରଚାରରେ ତ କିଛି ଦଳୀୟ ନାହିଁ, କିନ୍ତୁ ପୋଷ୍ଟର ବ୍ୟାନରରେ କିଛି ଆମେ ଦେଖିବାକୁ ପାଉଛୁ ଯେ ବା ନିର୍ବାଚନ ଅଧିକାରୀ ଆମକୁ ନୋଟିସ୍ ଦେଇଛନ୍ତି ଆଉ ତୁମେ ସେ ପୋଷ୍ଟର ବ୍ୟାନରରେ ବିଜୁ ଜନତା ଦଳ ଲେଖିଛ, ତାକୁ ପରିବର୍ତ୍ତନ କର। ନିର୍ବାଚନ ଅଧିକାରୀ କହିଥିବାରୁ ଆମେ ତ ନିର୍ବାଚନ ଅଧିକାରୀଙ୍କୁ ସମ୍ମାନ ଜଣାଇ ଆମେ ତାକୁ ପରିବର୍ତ୍ତନ କରିଛୁ ଏବଂ ଆମର ଆଉ କିଛି ତ୍ରୁଟି ରଖିନୁ ବୋଲି ମନୋଭାବ କରୁଛୁ।
ନା, ଆମେ ବିଡ଼ିଓଙ୍କ କତିରେ ଅଭିଯୋଗ ଦେଇଛୁ ଯେ ଆମର କୌଣସି ଦଳୀୟ ଚିହ୍ନ ଲେଖା ହେବ ନାହିଁ। ସେ ତାଙ୍କ ବ୍ୟାନରରେ ଦଳୀୟ ଚିହ୍ନ ଲେଖାହେଇଛି ଏବଂ ତାଙ୍କର ଯେଉଁ ପୋଷ୍ଟର ମାରିଛନ୍ତି, ପୋଷ୍ଟର ବି ଦଳୀୟ ଚିହ୍ନ ଲେଖା ହେଇଛି, ବିଜୁ ଜନତା ଦଳ ବୋଲି ଲେଖା ହେଇଛି। ସେଇଥିପାଇଁ ଆମେ ତାଙ୍କୁ ଗୋଟେ ଦରଖାସ୍ତ ଦେଇଥିଲୁ। ତାର ଯଦି ବିହିତ କିଛି ବ୍ୟବସ୍ଥା ନ ହୁଏ, ତାହେଲେ ଆମେ ପଞ୍ଚାୟତ ସାରା ବିଡ଼ିଓଙ୍କ ପାଖରେ ଯାଇ ଘେରାଉ କରିବୁ। ତରଫରୁ ଯେଉଁ ନୋଟିସ୍ ଆସିଥିଲା, ସେ ନୋଟିସ୍ ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ କରୁନାହାନ୍ତି। ତାଙ୍କର ସେମିତି ବ୍ୟାନର ଟଙ୍ଗା ହେଇଛି, ସେମିତି ପୋଷ୍ଟର ମରା ହେଇଛି, ସେ କୌଣସି ତାର କିଛି କରୁନାହାନ୍ତି। ପ୍ରଚାର ବି କରନ୍ତି, ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ, ଏସବୁ ପ୍ରଚାର ବି ଆଜି କାଲି ବର୍ତ୍ତମାନ ସୁଦ୍ଧା ଚାଲିଛି।
ସମୟ
ହେଲା ବି ତଥାପି କେହି ସେ ଶୁଣୁନାହାନ୍ତି ନା ତା କାନକୁ ପୁରଉନାହାନ୍ତି। ତେଣୁ ଆମେ ଚିନ୍ତା କରୁଛୁ, ଆମ ପଞ୍ଚାୟତର ପୁରା 3000 ଲୋକ ନେଇକରି ବିଡ଼ିଓଙ୍କ ଦ୍ୱାର ମୁହଁରେ ବସିବୁ। ଏଇଟା ଆମର ଶେଷ ନିଷ୍ପତ୍ତି।
ଠିକ୍। ଗଡବିଶୁନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ଏ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗ ପୁରା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। କାହିଁକି ସେମାନେ ଏସବୁ କରିଛନ୍ତି? ଆକ୍ଚୁଆଲି ଆମେ ଏସବୁ କରିନଥିଲୁ। ସେମାନେ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ଯେଉଁ ନିର୍ବାଚନର ଆଚରଣ ବିଧି ଉଲ୍ଲଂଘନ ଯେଉଁ ନିୟମ ଅଛି, ତାକୁ ସବୁ ଉଲ୍ଲଂଘନ କରିଥିଲେ ସେମାନେ। ବ୍ୟାନର, ପୋଷ୍ଟର ଏବଂ ପୁସିଂ କାର୍ଡ଼ରେ ଏବଂ ପ୍ରଚାରରେ ମଧ୍ୟ ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ତା ସହିତ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବେ ଲେଖିଥିଲେ। ଆମେ ତାହାକୁ ନେଇକି ଆମର ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ବିଡ଼ିଓ, ତାଙ୍କୁ ନେଇକି ଦେଇଥିଲୁ, ଅଭିଯୋଗ କରିଥିଲୁ ଏବଂ ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଥିଲେ। ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ 24 ଘଣ୍ଟା ମଧ୍ୟରେ ସେମାନେ ବ୍ୟାନର, ପୋଷ୍ଟର, ପୁସିଂ କାର୍ଡ଼ ସବୁ ଚିରିବା ପାଇଁ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ତାହାକୁ ନଚିରି ଆମ ନାଁରେ ଗୋଟିଏ ମିଛରେ ଗୋଟିଏ ସେମାନେ ନିଜେ ହିଁ ନେଇକି ଗୋଟେ ସ୍କୁଲରେ ଏବଂ ଅଲଗା ଜାଗାରେ ନେଇକରି ଆମ ପୋଷ୍ଟର ବ୍ୟାନର ମାରିକି ଆମକୁ ବ୍ଲେମ୍ କରିବା ପାଇଁ ଏସବୁ କାମ କରିଛନ୍ତି। କିନ୍ତୁ ଏସବୁ ମିଥ୍ୟାହୀନ ଏବଂ ଭିତ୍ତିହୀନ ଏବଂ ମିଥ୍ୟା ସବୁ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।